ନମସ୍କାର, ପଞ୍ଚାୟତ ହାଲଚାଲରେ ମୁଁ ସ୍ୱାଗତ କରୁଛି କେ କେ। ଆମେ ପହଞ୍ଚିଛୁ କଣ୍ଟାପଡ଼ା ବ୍ଲକର କଣ୍ଟାପଡ଼ା ଜିପିର ସରପଞ୍ଚଙ୍କ ନିକଟରେ। ଆମ ସହିତ ଅଛନ୍ତି ସରପଞ୍ଚ ଶ୍ରୀମତୀ ପ୍ରିତି ବେହେରା, ଯିଏକି ଦୀର୍ଘ 5 ବର୍ଷ ହେଲା ପଞ୍ଚାୟତର ସୁଖ ଦୁଃଖ ଏବଂ ପଞ୍ଚାୟତର ବିକାଶ ରଥକୁ ଆଗକୁ ନେଇଛନ୍ତି ଏବଂ ଏବେ ମଧ୍ୟ ବିଜୁ ଜନତା ଦଳ ତରଫରୁ ସରପଞ୍ଚ ପ୍ରାର୍ଥୀ ରୂପେ ନୋମିନେସନ୍ ମଧ୍ୟ କରିଛନ୍ତି। ବିକାଶ ଧାରାକୁ 5 ବର୍ଷ ଭିତରେ କେତେ ଆଗେଇଛନ୍ତି, ଆଉ କ'ଣ କ'ଣ ରହିଛି, ଆଲୋଚନା କରିବା ତାଙ୍କ ସହିତ ପଞ୍ଚାୟତ ହାଲଚାଲରେ। କ'ଣ ଆପଣଙ୍କର ଭିଜନ ରହିଛି? 5 ବର୍ଷ କ'ଣ କେମିତି ସେବା କରିଛନ୍ତି, ପୁଣି ପୁନର୍ବାର ଆଉ ଥରେ ନୋମିନେସନ୍ କରିଛନ୍ତି, କ'ଣ କହିବେ ଏ ବାବଦରେ?
ଏ ବାବଦରେ ଆଉ ଥରେ ଆଗକୁ ନେବା ପାଇଁ ଏଥିରେ ମୋର ପଞ୍ଚାୟତର ଜନସାଧାରଣ ବହୁତ ତାଙ୍କର ଚେଷ୍ଟା ଏବଂ ବିଜୁ ଜନତା ଦଳର ସମସ୍ତ ଯୁବ କର୍ମୀମାନେ, ସେମାନେ ବି ବହୁତ ଉତ୍ସାହିତ ଯେ ଆଉ ଥରେ ମୁଁ ସେମାନଙ୍କର ସେବା ଆଉ ତାଙ୍କର ଆଶା କେମିତି ଯେତିକି ରହିଯାଇଛି ବାକି ତାକୁ ପୂରଣ କରିବା ହେଉଛି ମୋର ଲକ୍ଷ୍ୟ। ତାଙ୍କ ପ୍ରଚେଷ୍ଟାରେ ମୁଁ ଆଉ ଥରେ ସେମାନେ ମୋତେ ନିର୍ବାଚନରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ମୋ ତରଫରୁ ବହୁତ ଧନ୍ୟବାଦ।
ଦେଖିବାକୁ ମିଳୁଛି ଆପଣ 5 ବର୍ଷ ସେବା କରିକି ଲୋକଙ୍କର, ଆପଣ ନିଜେ ଚାଳ କୁଡ଼ିଆ ଘରେ ରହୁଛନ୍ତି, କ'ଣ କହିବେ?
ନାଇଁ, ସେଇଟା କିଛି ନାହିଁ, କୁଡ଼ିଆ ଘର ସେଥିରେ ମୁଁ ବେଶ ବହୁତ ଭଲରେ ଅଛି।
ନାଇଁ, ଆମେ ବି ଦେଖୁଛୁ ଅଲଗା ଯେଉଁଠି ସରପଞ୍ଚ ମାନେ ଅଛନ୍ତି, ପଇସାର ଲାଳସା ହେଉ କିମ୍ବା ନିଜର ପ୍ରାତିପତ୍ୟ ଜାହିର କରିବାର ଯେଉଁ ଲକ୍ଷ୍ୟ ରହିଥାଏ, ଆପଣ ସେଇଟା ଗୋଟେ ଭିନ୍ନ ଚିତ୍ର ଆମେ ଦେଖୁଛୁ, ଯାହାକି ଆପଣ ଚାଳ ଘରେ ଏବେ ବି ବସବାସ କରୁଛନ୍ତି।
ନାଇଁ, ସେଇଟାରେ କିଛି ମୋତେ ଫରକ ପଡ଼େନି। ଯେଉଁଟାକି ଲୋକଙ୍କ ସେବାଟା ହେଲା ମୋ ପାଇଁ ମୂଳ ମନ୍ତ୍ର। ସେମାନଙ୍କ ଖୁସିରେ ମୁଁ ଖୁସି। କେବେ ବି ସେମିତି ଭାବିନି ଯେ ମୁଁ ଗୋଟେ ଚାଳ ଘରେ ରହିଛି ଗୋଟେ କୋଠାଟେ ବନେଇବା ପାଇଁ, ସେ ଚିନ୍ତାଧାରା ମୋର ଏପର୍ଯ୍ୟନ୍ତ ଆସିନି।
ପଞ୍ଚାୟତବାସୀଙ୍କୁ କ'ଣ ମେସେଜ ରହିବ, କ'ଣ କହିବେ ପଞ୍ଚାୟତବାସୀଙ୍କୁ?
ପଞ୍ଚାୟତବାସୀ ଯେଉଁ ଜନସାଧାରଣ ମୋତେ ଏତେ ବଡ଼ ଆଗକୁ ନେଲେ ଯେ ଆଉ ଥରେ ପୁନର୍ବାର ଆପଣ ଆସନ୍ତୁ। ମୋର ବର୍ତ୍ତମାନ ନୋମିନେସନ୍ ସରିଯାଇଛି, ଚିହ୍ନ ମଧ୍ୟ ମୋର ଆସିଯାଇଛି ମାଛ ଚିହ୍ନ। ତାଙ୍କ ପାଖରେ ମୋର ଏତିକି ମେସେଜ୍ ରହିବ, ମୋର ଏଇ ଚିହ୍ନରେ ମୋତେ ସମସ୍ତେ ଅଧିକ ମାତ୍ରାରେ ଜୟଯୁକ୍ତ କରାନ୍ତୁ ଭୋଟ ଦେଇକରି, ଆଉ ପୁନର୍ବାର ମୋତେ ତାଙ୍କର ସୁଯୋଗ, ଯେମିତି ତାଙ୍କର ସେବା କରିବା ପାଇଁ ଗୋଟେ ସୁଯୋଗ ଦେଉଛନ୍ତି, ସେଇଟା କେମିତି ମୋର ତାଙ୍କର ଭଲ ପାଇବା ଆଶୀର୍ବାଦ ମୋ ପାଖରେ ସବୁବେଳେ ରହିବ।
ସରକାରୀ ଦଳ ତରଫରୁ ଆପଣ ଦ୍ୱିତୀୟବାର ପ୍ରାର୍ଥୀ ରୂପରେ ନୋମିନେସନ୍ କରିଛନ୍ତି।
ଆଜ୍ଞା।
ଦଳ ଆପଣଙ୍କୁ କେମିତି ଦେଖିଛି, ପୁନର୍ବାର ଆପଣଙ୍କୁ ଦାୟିତ୍ୱ ଦେଇଛି?
ବହୁତ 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 ବହୁତ।
ଦଳ ପାଇଁ କ'ଣ କହିବା ପାଇଁ ଚାହିଁବେ?
ଦଳ ପାଇଁ ମୁଁ ବହୁତ ଖୁସି ଯେ ସେମାନଙ୍କ ପାଇଁ ମୁଁ ସେତିକି କରିପାରିଛି ବୋଲି ସେମାନେ ଆଜି ମୋତେ ଆଗ ଧାଡ଼ିରେ ରଖିଛନ୍ତି। ସେମାନଙ୍କ ପାଇଁ ଏତିକି ବି କହିବି, ଯେଉଁମାନେ ତାଙ୍କର ଯେଉଁ ଚେଷ୍ଟା, ଯେଉଁ ପ୍ରଚେଷ୍ଟା ତାଙ୍କର କରିଛନ୍ତି ମୋ ପ୍ରତି, ତାଙ୍କର ଯେଉଁ ଭଲ ପାଇବା ରହିଛି, ସେମିତି ମୋ ପାଇଁ ଅତୁଟ ହେଇକି ରହିଥାଉ। ତାଙ୍କ ପାଇଁ ମୁଁ ଯେତିକି କରିବା କଥା, ମୁଁ ମଧ୍ୟ ଆହୁରି ଯାହା ରହିଯାଇଛି ତାକୁ ଆହୁରି ଆଗକୁ।